ସରିଲା ଛୁଟି, ଏବେ ପାଠପଢ଼ା। ଦୀର୍ଘ ଦିନ ପରେ ବହି ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିବେ ବିଦ୍ୟାର୍ଥୀ। ଏବେ ଆରମ୍ଭ ହେବ ନନ୍ଷ୍ଟପ୍ ପାଠପଢ଼ା। ଆଜି ରାଜ୍ୟରେ ଖୋଲିବ ସରକାରୀ ଏବଂ ବେସରକାରୀ ସ୍କୁଲ। ରାଜ୍ୟର 8000 ସରକାରୀ ବିଦ୍ୟାଳୟ ସମେତ 2000 ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିବ। ରାଜ୍ୟ ସରକାର ଜାରି କରିଥିବା ସମସ୍ତ ଏସ୍ଓପିକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ସହ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାସ୍ତରୀୟ ନୋଡାଲ ଅଫିସର ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ କଟକଣା ଭିତରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ ସାନିଟାଇଜ୍ କରାଯାଇଥିବା ବେଳେ ସଫେଇ କାମ ମଧ୍ୟ ଶେଷ ହୋଇଛି। ସ୍କୁଲ ଖୋଲିବା ନେଇ ଉତ୍ସାହିତ ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ଏତେ ଦିନ ପରେ ସ୍କୁଲ ଖୋଲୁଛି, ବଟ୍ ଗାଇଡ଼ଲାଇନ୍ସ ଅଛି ତ ମାନିବାକୁ ପଡ଼ିବ। ସାନିଟାଇଜ୍ କରାଗଲା, ଟେମ୍ପରେଚର ଚେକ୍ କରାଗଲା।
ସ୍ପେଶାଲି ଆମ ମା ବାପା ଆମକୁ ସାନିଟାଇଜର ସ୍ପ୍ରେ ଆଣ୍ଡ ଏଇଠି ବି ସାନିଟାଇଜ କରାଗଲା ଆମକୁ, ଆମ ଟେମ୍ପରେଚର ରିଡ଼ିଂ ନିଆଗଲା। ତେଣୁ ବହୁତ ବ୍ୟବସ୍ଥା କରିକି ଆସାହେଇଛି।
ଯେଉଁ ଦିନଠୁ ଗଭର୍ଣ୍ଣମେଣ୍ଟ ଆମର ନୋଟିଫିକେସନ୍ ଦେଲେ, ଆମେ ସେଇ ଦିନଠୁ ବହୁତ ଖୁସିରେ ଏଇ କାମ ଷ୍ଟାର୍ଟ କରିଦେଲୁ। ଆମ ଟିଚର ମାନେ ବି ବହୁତ ଖୁସିରେ ଇଏ ଅଛନ୍ତି, କାହିଁକି ନା 9 ମାସ ପରେ ପିଲାମାନଙ୍କୁ ଦେଖିବେ ଆଉ ପିଲାମାନେ ବି ବିଲ୍ଡିଂକୁ ଆସିବେ। ତ ଖାଲି ବିଲ୍ଡିଂ ଖାଲି ଥିଲା, କିନ୍ତୁ ଏବେ ରିଅଲ୍ ସ୍କୁଲ ଷ୍ଟାର୍ଟ ହେବ। ଯେତେ ଗଭର୍ଣ୍ଣମେଣ୍ଟର SOP ଅଛି, ଗାଇଡ଼ଲାଇନ୍ ଅଛି, ଆମେ ତାକୁ ମେଣ୍ଟେନ୍ କରି ଆମେ ତାକୁ ରେଡ଼ି କରି ରଖିଛୁ।
ସେହିପରି ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀ ସ୍କୁଲ ଆସିଥିବାରୁ ରାଉରକେଲାରେ ଛାତ୍ରଛାତ୍ରୀଙ୍କୁ ଫୁଲ, ଚନ୍ଦନ ଓ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରି ସ୍କୁଲରେ ପ୍ରବେଶ କରୁଛନ୍ତି। ଏତେ ମାସ ପରେ ପ୍ରଥମ ଥର ପାଇଁ ସ୍କୁଲ ଆସୁଛନ୍ତି ଏବଂ ଆଜି ଯେଉଁଭଳି ଭାବେ ପରିବେଶ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ ଇଏ ଗୋଟେ ଖୁସିର କଥା, କାହିଁକିନା ଯେଉଁ ପାଠପଢ଼ା ବନ୍ଦ ଥିଲା ସେ ଆଜିଠାରୁ ଖୋଲିଛି ଏବଂ ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଏସ୍ଓପି ରହିଛି ତାକୁ ମଧ୍ୟ ପାଳନ କରାଯାଉଛି। ତ ରାଉରକେଲାରେ କେମିତି ରହିଛି ପରିବେଶ ଜାଣିବା ପାଇଁ ସିଧା ଯିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ ରଞ୍ଜନ, ଦୀର୍ଘ ମାସର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ପିଲାମାନେ ସ୍କୁଲକୁ ଯାଇଛନ୍ତି ଏବଂ ସେ ଯେଉଁ ଖୁସି ପିଲାମାନଙ୍କ ମଧ୍ୟରେ, ଅଭିଭାବକଙ୍କ ମଧ୍ୟରେ ଯେଉଁ ଆଶଙ୍କା ଥିଲା ତାହା ମଧ୍ୟ ଦୂର ହୋଇଛି, କାହିଁକିନା ସବୁକିଛି ପାଳନ କରାଯାଉଛି। ସାନିଟାଇଜ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ଯେଉଁ ଏସ୍ଓପି ରହିଛି ତା ମଧ୍ୟରେ ପିଲାମାନେ ପାଠ ପଢ଼ିବେ, ନନଷ୍ଟପ୍ ପାଠ ପଢ଼ିବେ 100 ଦିନ। କେମିତି ଦେଖୁଛନ୍ତି ରାଉରକେଲାର ସ୍ଥିତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ସ୍କୁଲ ଖୋଲିଛି। ଯେଉଁ କରୋନାର କଟକଣା ଥିଲା, ସେଇ କଟକଣାକୁ ନିୟମକୁ ପାଳନ କରାଯାଇକି ସ୍କୁଲ ଖୋଲାଯାଇଛି। ଆମେ ରାଉରକେଲା ସହରର ଟାଉନ୍ ନୋଡାଲ ହାଇସ୍କୁଲ ଡେଲି ମାର୍କେଟରେ ଅଛୁ। ଏଠି ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ସ୍କୁଲକୁ ପ୍ରବେଶ କରିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଫୁଲ ଚନ୍ଦନ ଦେଇକି ଚକୋଲେଟ୍ ଦେଉଛନ୍ତି। ଯାହା ନିୟମ ରହିଛି କୋଭିଡ଼ର ତାକୁ ପାଳନ କରିକି କରୁଛନ୍ତି। ଏଠି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, କ'ଣ ସବୁ ନିୟମ ପାଳନ କରିକି ଆଜି?
ମୁଁ ଭୋଳାନାଥ ବରାଳ, ପ୍ରଧାନ ଶିକ୍ଷକ, town nodal high school, daily market, Rourkela କହୁଛି। ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ କେବେ ଆମ ବିଦ୍ୟା ମନ୍ଦିରକୁ ଆଉ ଆମର ଦେବାଦେବୀ, କୁନି କୁନି ଦେବାଦେବୀ ପ୍ରବେଶ କରିବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ରୁମ୍ ସବୁ ସାନିଟାଇଜ୍ କରାହେଇଛି, ଆଉ ବାହାରେ ବି ସାନିଟାଇଜ୍ କରାହେଇଛି। ରୁମ୍ ସବୁ ରଙ୍ଗ ଦିଆଯାଇଛି। ଶିକ୍ଷକମାନେ ସବୁ ନିଜ ହାତରେ ରଙ୍ଗ ଦେଇଛନ୍ତି, ପକେଟରୁ ବି ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ଯାହା ସବୁ ସରକାରଙ୍କର ନିୟମ ଅଛି ତାକୁ ପାଳନ କରୁଛୁ। ଏଥିରେ ଆମକୁ ସହଯୋଗ କରିଛନ୍ତି ଆମର ଯେଉଁ ମ୍ୟାନେଜିଂ କମିଟିର ଆମର ସମସ୍ତ ସଦସ୍ୟ ନିଜେ ସବୁ ସଫାସଫି କରିଛନ୍ତି, କୋଦାଳ ଧରିବା ଠାରୁ, ଝାଡ଼ୁ ଧରିବା ଠାରୁ।
ପିଲା କେମିତି ପାଠ ପଢ଼ିବେ? ଆଜି ଆସିଲା ବେଳେ କ'ଣ କରିଛନ୍ତି?
ଆସିଲା ବେଳେ ପ୍ରଥମରେ ଆମେ ତାଙ୍କୁ ଗେଟ୍ରେ ଥର୍ମାଲ ସ୍କାନିଂ କଲୁ, ତାପରେ ତାଙ୍କ ହାତକୁ ସାନିଟାଇଜ୍ କଲୁ। ତାପରେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ଦେଲୁ ଗୋଲାପ ଫୁଲ ଦେଲୁ, ଆଉ ମଧ୍ୟ ମିଷ୍ଟାନ୍ନ ଦେଲୁ, ଚନ୍ଦନ ଦେଲୁ, ଆଉ ଧୂପ ଦୀପ ଦେଇକି ତାଙ୍କୁ ବନ୍ଦାପନା କଲୁ। ସରକାରଙ୍କର ଯେଉଁ ନିୟମ ଅଛି ସବୁ ପାଳନ କରୁଛୁ। ଏଥିରେ ଆମର ସ୍ଥାନୀୟ ସ୍ୱେଚ୍ଛାସେବୀ ସବୁ ସଂଗଠନ ସାହାଯ୍ୟ କରିଛନ୍ତି। ବିଶେଷ କରି ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆଉ ଆମର ଏଠି ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ଯାହା ସବୁ
ଦେଖନ୍ତୁ ଶୁଭଲକ୍ଷ୍ମୀ, ସବୁ ଯାହା ନିୟମ ଅଛି ପାଳନ କରୁଛନ୍ତି। ଏଠି କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଇଏ ତ ରାଉରକେଲାର ଚିତ୍ର। ଅବନୀ ରଞ୍ଜନ, ମୁଁ ପୁଣି ଥରେ ଫେରିବି ଏବଂ ଯେଉଁ ଛାତ୍ରୀଙ୍କର ପ୍ରତିକ୍ରିୟା ରହୁଛି ଆପଣ ପରବର୍ତ୍ତୀ ସମୟରେ ବି ନେବେ। କିନ୍ତୁ କଟକରେ କେମିତି ରହିଛି ଚିତ୍ର? ଦୀପେଶ ଅଛନ୍ତି। କଟକରେ ଆଜି ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀମାନେ ଯାଉଛନ୍ତି। କଟକର ଚିତ୍ର କେମିତି ରହିଛି ଦୀପେଶ? ଦୀର୍ଘ ମାସ ପରେ ପିଲାମାନେ ସ୍କୁଲ ଯାଉଛନ୍ତି, କେମିତି ରହିଛି କଟକର ସ୍ଥିତି?
ନା, ଦେଖନ୍ତୁ, ଆମେ ଆସି ମାତୃଭବନ ସ୍କୁଲରେ ପହଞ୍ଚି ଯାଇଛୁ। ମାତୃଭବନ ସ୍କୁଲ ହେଉଛି କଟକର ସର୍ବପୁରାତନ ସ୍କୁଲ। ଏଠିର ଶିକ୍ଷାଦାନ ପ୍ରଣାଳୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ତେବେ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ଥିଲା, କରୋନା କଟକଣା ପାଇଁ ବନ୍ଦ ଥିଲା। ଶିକ୍ଷକମାନେ ଅପେକ୍ଷା କରି ରହିଥିଲେ, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ କେତେବେଳେ ସ୍କୁଲ ଖୋଲିବ, ସେମାନେ ପୁଣି ତାଙ୍କ ଶିକ୍ଷା କେନ୍ଦ୍ରରେ ପହଞ୍ଚିବେ ଏବଂ ସେମାନେ ସେମାନଙ୍କ ପାଠପଢ଼ା ଏଠି ଯେପରି ଭାବରେ ପୂର୍ବରୁ ପଢ଼ୁଥିଲେ ସେମିତି ପଢ଼ିବେ। ତେବେ ଯାହା ସରକାରଙ୍କ ନିୟମ ରହିଛି, ସେଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ମାତୃଭବନ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଠି ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ଏଠି ଯେଉଁମାନେ ଏଣ୍ଟ୍ରି କରୁଥିଲେ, ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା। ଆପଣ ଦେଖୁଥିବେ, ଏବେ ଆମେ କ୍ଲାସ୍ ରୁମ୍ରେ ଅଛୁ। ଗୁରୁଜୀ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। +2 କ୍ଲାସ୍ ଚାଲିଛି। ଗୁରୁଜୀ ମଧ୍ୟ ବେଶ ଖୁସି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କଲାବେଳେ କଥା ହେଉଥିଲୁ, ସେ ବି ବେଶ ଖୁସି ଅଛନ୍ତି। ପିଲାମାନଙ୍କୁ ସିଧାସଳଖ ଏବେ ପାଠ ପଢ଼ାଇ ପାରୁଛନ୍ତି। ଛାତ୍ରଛାତ୍ରୀମାନେ ବି ବେଶ ଖୁସି ଅଛନ୍ତି। ମୁଁ ସିଧାସଳଖ ଜଣେ ଛାତ୍ରଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ତୁମେ ବାବା କେତେ ଖୁସି? ଘରେ ରହିଥିଲ, କେତେ ବ୍ୟସ୍ତ ଲାଗୁଥିଲା ପାଠ ପଢ଼ାକୁ ନେଇକରି, ଆଜି ତୁମେ ପୁଣି ତୁମ କ୍ଲାସ୍ ରୁମ୍କୁ ଫେରି ଆସିଛ।
ଭଲ ଲାଗୁଛି। କ୍ଲାସ୍ ରୁମ୍ରେ ଆସୁଛୁ, ପାଠ ପଢ଼ୁଛୁ, ଭଲସେ ବୁଝିପାରୁଛୁ। ଅନଲାଇନ୍ରେ ଏତେ ଭଲସେ ବୁଝି ହେଉନଥିଲା, ଏବେ ଅଫଲାଇନ୍ କ୍ଲାସ୍ରେ ଭଲ ବୁଝି ହେଉଛି।
ଆଜି ପ୍ରଥମ ଦିନ କେମିତି ରହିଲା ପ୍ରଥମ ଦିନ ତୁମର?
ଭଲ ହେଲା। ସ୍କୁଲରେ ସାନିଟାଇଜ୍ କଲୁ, ମାସ୍କ ପିନ୍ଧିକି ସୋସିଆଲ୍ ଡିଷ୍ଟାନ୍ସିଂରେ କ୍ଲାସ୍ରେ ବସି ପାଠ ପଢ଼ୁଛୁ।
ଶୁଣୁଥିଲେ ଜଣେ ଛାତ୍ର କିପରି ଭାବରେ ତାଙ୍କର ଉତ୍ସାହ ଏବଂ ତାଙ୍କର ଅସୁବିଧା କଥା ମଧ୍ୟ କହୁଥିଲେ। ମୁଁ ଜଣେ ଛାତ୍ରୀଙ୍କୁ ଆପଣଙ୍କ ସହିତ ଯୋଡ଼ୁଛି। ଝିଅ, କ'ଣ କହିବେ, କେତେ ଖୁସି ବର୍ତ୍ତମାନ ତୁମେ ସାର୍ଙ୍କ ସାମ୍ନାରେ ଅଛ, ବ୍ଲାକବୋର୍ଡ ସାମ୍ନାରେ ଅଛ ଏବଂ ତୁମ ପାଠପଢ଼ା ନର୍ମାଲ?
ଭଲ ଅଛି।
ଏଇ ଲକଡାଉନ ସମୟରେ କେତେ କଷ୍ଟ ହେଉଥିଲା ପାଠପଢ଼ାକୁ ନେଇକି?
ଅନଲାଇନ୍ ଥିଲା ବୋଲି ଭଲସେ ନା ବୁଝି ହେଉନଥିଲା, ବଟ୍ ଏବେ ସିନା ଭଲସେ ନା ବୁଝି ହେଉଛି।
ଘରେ ପାଠପଢ଼ା ଠିକଠାକ ହେଇପାରୁଥିଲା?
ହେଇପାରୁଥିଲା, କିନ୍ତୁ ଅନଲାଇନରେ ପଢ଼ିଲା ବେଳେ ଟିକେ ଯାହା ଅସୁବିଧା ହେଉଥିଲା, ଏବେ ଡାଇରେକ୍ଟ ଦେଖିକିନା ଅଫଲାଇନରେ ଭଲ ଲାଗୁଛି।
ଶୁଣୁଥିଲେ, ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା।
ନିଶ୍ଚିତ ରୂପେ ଦୀପେଶ, ଯାହା ଅନଲାଇନରେ ପାଠ ପଢୁଥିଲେ, ଡାଉଟ୍ କ୍ଲିୟର ହେଇପାରୁନଥିଲା, ଏବେ ସିଧାସଳଖ ଶିକ୍ଷକଙ୍କ ସହିତ ସେ କଥାବାର୍ତ୍ତା କରିପାରିବେ ଏବଂ ଅଫଲାଇନରେ ପାଠ ପଢ଼ିପାରିବେ।
ମୁଁ ସିଧାସଳଖ ଗୁରୁଜୀଙ୍କ ସହିତ ଯୋଡ଼ୁଛି।
ଇଏ ଗୋଟେ ଖୁସି କଥା। ସିଧାସଳଖ ଅବନୀଙ୍କ ପାଖକୁ ଯିବା। ଅବନୀ, କିଛି ଛାତ୍ରୀଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ତ କେତେ ସେମାନେ ଖୁସି ଅଛନ୍ତି? କାହିଁକିନା ଦୀର୍ଘ ଦିନ ଧରି ଯେଉଁ ଅନଲାଇନରେ ପାଠ ପଢୁଥିଲେ ସିଏ ବ୍ୟବସ୍ଥା ଏବଂ ସ୍କୁଲକୁ ଆସି ପାଠ ପଢ଼ିବାର କିଛି ଅଲଗା ମଜା ଥାଏ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଆମେ ମତାମତ ନେବା। କ'ଣ କହିବେ, ଆଜି ଆପଣ ଆଜି ସ୍କୁଲ ଖୋଲିଛି, ଆସିଛନ୍ତି?
ଆମେ ବହୁତ ଖୁସି ଅଛୁ କି ଆଜି ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଛି, ଆଉ ଆମର ଯେତିକି ବି ଡାଉଟ୍ ଅଛି ଆମେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କ୍ଲିଅର୍ କରିପାରିବୁ। ଆଜି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି କହୁଛନ୍ତି। ଏଠି ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ କେମିତି କେଉଁ ନିୟମ ପାଳନ କରୁଛନ୍ତି, କଟକଣା କ'ଣ ସବୁ ରଖିଛନ୍ତି, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଏଇଠି ଆମର ଦୀର୍ଘ 10 ମାସ ପରେ ଆମ ପିଲାମାନେ ସ୍କୁଲକୁ ଆସୁଛନ୍ତି। ସେଥିପାଇଁ ବହୁତ ପ୍ରକାର କଟକଣା SOP ଗୁଡ଼ାଏ ରଖାହେଇଛି। ସେ ଅନୁସାରେ ପିଲାମାନଙ୍କୁ କେମିତି ସୁରକ୍ଷିତ, ଆମର ପାଠପଢ଼ା ସହିତ କେମିତି ସେମାନଙ୍କର ସୁରକ୍ଷିତ ରହିବେ, ହେଲ୍ଦି ରହିବେ, ସେଥିପାଇଁ ହେଲ୍ଥ ଆଣ୍ଡ ହାଇଜିନ୍କୁ ମେଣ୍ଟେନ୍ କରାହେବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆମର ସ୍କୁଲରେ ସାନିଟାଇଜେସନ୍ କରାଯାଇଛି, ସ୍କୁଲରେ ଗୋଟେ ମନିଟରିଂ ଟିମ୍ କରାଯାଇଛି, SMC, SMDC member, parents, ଟିଚରମାନଙ୍କୁ ନେଇକରି। ଆମ ବ୍ଲକ ସ୍ତରରେ ବି, ଜିଲ୍ଲା ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମ ବ୍ଲକରେ ଆମର 4ଟା ଟିମ୍ କରାଯାଇଛି। ସେଇଥିରେ ସେମାନେ ତଦାରଖ କରିବେ ସବୁଦିନ ଆସିକରି ସ୍କୁଲକୁ, ସବୁ ସ୍କୁଲକୁ ସେମାନେ ଭିଜିଟ୍ କରିବେ ଆମ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି ବିଓ ଯାହା ସୂଚନା ଦେଉଥିଲେ, ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ତଦାରଖ କରିବେ ନିୟମ ପାଳନ ହେଉଛି କି ନାହିଁ। ଏଠି ଆଉ କିଛି ଛାତ୍ରୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଆଜି ସ୍କୁଲ ଖୋଲିଲା ବହୁତ ଦିନ ପରେ, କେମିତି ଅନୁଭୂତି ହେଉଛି?
ବହୁତ ଖୁସି ଲାଗୁଛି ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଥିବାରୁ। ଆଉ ଆଜି ଆମେ ଆସିକି ବହୁତ ଖୁସି ଲାଗୁଛି। ଆଉ ଯେତିକି ବି ଡାଉଟ୍ କ୍ଲିୟର୍ ରହିଛି ଆମେ କରିବୁ। ଅନଲାଇନ୍ ଷ୍ଟଡି ହେଉଥିଲା, ମାତ୍ର ଆମର ଟିକେ ଡାଉଟ୍ ଯେଉଁଟା ରହିଛି ଆଜି ଆମେ ଏଇଠି କ୍ଲିୟର୍ କରିବୁ।
ନିଶ୍ଚୟ ଅବନୀ, ଅନଲାଇନରେ ଯେତେ ପାଠ ପଢ଼ିଲେ ମଧ୍ୟ ଶିକ୍ଷକଙ୍କ ସହିତ ଯେଉଁ ଡାଉଟ୍ ରହିଛି ତା ବିଷୟରେ ଆଲୋଚନା କଲେ ହିଁ ଛାତ୍ରଛାତ୍ରୀମାନେ ଠିକ୍ରେ ବୁଝିପାରିବେ। ସେଇଥିପାଇଁ ବୋଧେ କ୍ଲାସରୁମ୍ ଖୋଲିଛି ଏବଂ ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି। ଦୀପେଶ, କେତେ ଦିନ ପାଠ ପଢ଼ା ହେବ? ଯାହା କୁହାଯାଉଥିଲା କି 100 ଦିନ ଭିତରେ ଯେଉଁ 70% କୋର୍ସ ରହିଛି ତାକୁ ସରାଇବା ପାଇଁ ଚେଷ୍ଟା କରିବେ, ତ କିଭଳି ଭାବେ କ୍ଲାସ୍ କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି ସ୍କୁଲ ତରଫରୁ ସେ ନେଇ?
ମୁଁ ଦେଖନ୍ତୁ ସିଧାସଳଖ ଆପଣଙ୍କୁ ଗୁରୁଜୀଙ୍କ ସହିତ ଯୋଡ଼ୁଛି, ସେ ହିଁ ତାର ଉତ୍ତର ରଖିପାରିବେ। କେତେ ଦିନ କ୍ଲାସ୍ ହେବ, କାରଣ ବହୁତ ପାଠ ରହିଛି, ଅଳ୍ପ ଦିନ ରହିଛି, କେମିତି ସାରିବେ?
ନା, ଆମେ ତ ଡିସାଇଡ଼୍ କରିଛୁ 100 ଦିନ ହିସାବରେ ସାରିବା ପାଇଁ। ତା ପାଇଁ ସ୍ୱତନ୍ତ୍ର ଆମର କରାହେଇଛି, ଟାଇମ୍ ଟେବୁଲ୍ କରିକି ଆମେ କରୁଛୁ ଆଉ।
ଆଚ୍ଛା ସାର୍, ଆଜି ପ୍ରଥମ ଦିନ ପିଲାମାନଙ୍କୁ ପାଖରେ ପାଇଲେ, ପଢ଼ାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, କାରଣ ଏମିତି ଆମେ ଖାତା କଲମରେ ପଢ଼ଉଥିଲେ ଯେଉଁ ଘରେ ରହିକି, ତାଠୁ ବୋର୍ଡ଼ରେ ପଢ଼ଉଛନ୍ତି, ଭାରି ଖୁସି ସହକାରେ ପୁଣି ଆଉ ଥରେ ଷ୍ଟାର୍ଟିଂରୁ ପଢ଼ଉଛୁ ଆଉ।
ମୋ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ମାତୃଭବନ ସ୍କୁଲକୁ ପରିଚାଳନା କରୁଛନ୍ତି। ମ୍ୟାମ୍, ମୋତେ କୁହନ୍ତୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣଙ୍କ ପାଇଁ, ଅଳ୍ପ ଦିନ ରହିଲା, ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ କୋର୍ସ ସାରିକି ପରୀକ୍ଷା କରାଇବେ।
ହଁ, ଆମେ ରେଗୁଲାର କ୍ଲାସ୍ କରିବୁ। 11 100 ଦିନ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ 100 ଦିନ ଆମେ କ୍ଲାସ୍ କରିବା ପାଇଁ ଡିସାଇଡ଼୍ କରିଛୁ।
ଆଉ ଶନିବାର ରବିବାର ବି କ୍ଲାସ୍ କରିବା ପାଇଁ ସେ ଅନୁସାରେ ଆମେ ରୁଟିନ୍ ବି ପ୍ରସ୍ତୁତ କରିଛୁ। ଆଜିଠୁ କଲେଜ ଖୋଲିଲା, ବହୁତ ଖୁସି ଲାଗୁଛି। ଦୀର୍ଘ 9 ମାସ ପରେ ପିଲାମାନେ ଆସିଲେ, ପିଲାମାନେ ଖୁସି ଅଛନ୍ତି। ଆମମାନେ ଯେଉଁମାନେ ଅପା ଭାଇମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ଖୁସି। ଆଜି ସକାଳୁ କଲେଜ ଖୋଲିଛି। ସକାଳ 7ଟା ବେଳେ ଆମେ ଗୋଟେ ସାମୂହିକ ପ୍ରାର୍ଥନା କରିକିରି, ଭଗବାନଙ୍କୁ ସ୍ମରଣ କରିକିରି ଆମେ କ୍ଲାସ୍ ଆରମ୍ଭ କରିଛୁ। ଆଉ 11ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନେ ଆସିବେ। ଆଉ କଲେଜ ପିଲାମାନଙ୍କର ସେତେବେଳେ 11ଟା ବେଳେ ଛୁଟି ହେଇଯିବ। କେବଳ ପ୍ରାକ୍ଟିକାଲ ଗ୍ରୁପ୍ ଯେଉଁମାନଙ୍କର ଥିବ, ସେମାନେ ତାଙ୍କର ଥିବେ ଉପରେ। ସେମାନେ ଗ୍ରୁପ୍ ବି ଛୋଟ କରିଦିଆଯାଇଛି, 20, 25 ଜଣ ଭିତରେ ଆମେ ଗ୍ରୁପ୍ ତିଆରି କରିଛୁ। ଏଇଭଳି ଭାବରେ ଆମେ ଆଜିଠୁ କାମ ଆରମ୍ଭ।
ସାମାଜିକ ଦୂରତା, ସାନିଟାଇଜେସନ।
ସାମାଜିକ ଦୂରତା, ସାନିଟାଇଜେସନ, ମାସ୍କ ଏସବୁ ଉପରେ ଆମେ କଡ଼ାକଡ଼ି ଆମେ ସମସ୍ତେ।
ତ ଇଏ ସବୁ ବ୍ୟବସ୍ଥା ଭିତରେ ସ୍କୁଲ ଖୋଲିଛି ଏବଂ ପିଲାମାନେ ପାଠ ପଢୁଛନ୍ତି। ନିଶ୍ଚିତ ରୂପେ କଟକ ଏବଂ ରାଉରକେଲାର ଚିତ୍ର ଆପଣ ଦେଖୁଥିଲେ। ଅବନୀ ରଞ୍ଜନ ଏବଂ ଦୀପେଶ ଆପଣଙ୍କୁ ଦେଖୁଥିଲେ ସେ ଚିତ୍ର। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଏବଂ ଦୀପେଶ ଆପଣଙ୍କ ଆଲୋଚନା ପାଇଁ। ରାଉରକେଲାରେ ପିଲାମାନଙ୍କୁ ସ୍ୱାଗତ କରାଯାଇଛି ଟିକେ ନିଆରା ଢଙ୍ଗରେ, ଗୋଲାପ ଏବଂ ଚକୋଲେଟ୍ ଦିଆଯାଇ। ଏପଟେ ଯଦି ଦେଖିବା, କଟକରେ ମଧ୍ୟ ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଏସ୍ଓପି ରହିଛି ବା ଯେଉଁଭଳି ଭାବେ ସାନିଟାଇଜ୍, ମାସ୍କ ଏବଂ ସାମାଜିକ ଦୂରତା ସବୁକିଛି ପାଳନ କରାଯାଇଛି। ପ୍ରଥମେ +2 ପିଲା ପଢ଼ୁଛନ୍ତି, ତାପରେ 10ଟାରୁ ବା 11ଟାରୁ ଆରମ୍ଭ ହେବ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା। ତ ଦୀର୍ଘ 9 ମାସ ପରେ ପିଲାମାନେ ଆଜି ସ୍କୁଲକୁ ଆସୁଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅଭିଭାବକମାନଙ୍କ ମନରେ ଯେଉଁ ଶଙ୍କା ଥିଲା ତାହା ମଧ୍ୟ ଦୂର ହୋଇଛି।